Dear students, I am Sagar. Welcome to my YouTube channel, The Success Point Coaching Center Puri. ପିଲାମାନେ, ଆମେ ଆଜି ଷଷ୍ଠ ଶ୍ରେଣୀର ଇଂଲିଶର ପ୍ରଥମ ଲେସନ୍ କାଇଟ୍। ତେଣୁ ଏହା ଏକ ସୁନ୍ଦର କବିତା। ଏହି କବିତା ବିଷୟରେ ଆମେ ଆଜି ଆଲୋଚନା କରିବା। ଏହା ସହିତ ଏଥିରେ ଥିବା ବିଷୟଗତ କୋଶ୍ଚିନ୍ ଆନ୍ସର୍ ମଧ୍ୟ ଆଲୋଚନା କରିବା। ତେଣୁ ଆମର ଏଇ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। Have you ever flown kites? ପିଲାମାନେ, ଏଇ ସେଣ୍ଟେନ୍ସକୁ ନଜର କର। Have you ever flown kites? ପିଲାମାନେ, ଏଇ ସେଣ୍ଟେନ୍ସଟି ପ୍ରେଜେଣ୍ଟ ପରଫେକ୍ଟର ଇଣ୍ଟରଗେଟିଭ୍ କୋଶ୍ଚିନ୍, ଯାହାର formula have has plus subject plus PP ବା past participle of the main verb. ତେଣୁ ତୁମେ କେବେ ଗୁଡ଼ି ଉଡ଼ାଇଛ କି? Have you ever observe? ତୁମେ କେବେ ଗୁଡ଼ି ଗୁଡ଼ିକୁ ଲକ୍ଷ୍ୟ କରିଛ କି? ପିଲାମାନେ, ଏହି ସେଣ୍ଟେନ୍ସ ମଧ୍ୟ ପ୍ରେଜେଣ୍ଟ ପରଫେକ୍ଟର ଇଣ୍ଟରଗେଟିଭ୍ କୋଶ୍ଚିନ୍। When ଯେତେବେଳେ, ଦେ ଫ୍ଲାଏ ସେମାନେ ଉଡ଼ୁଥାନ୍ତି, and they lie on the ground ଏବଂ ଯେତେବେଳେ ସେମାନେ ଭୂମିରେ ପଡ଼ୁଥାନ୍ତି, ସେହି ସମୟରେ ତୁମେମାନେ ଗୁଡ଼ିଟିକୁ କେବେ ଲକ୍ଷ୍ୟ କରିଛ କି? Do kites look different? ପିଲାମାନେ, ଗୁଡ଼ି ସବୁ ଭିନ୍ନ ଦେଖାଯାଏ କି? Do kites look different? ତାହେଲେ ଗୁଡ଼ି ଗୁଡ଼ିକ ସବୁ ଭିନ୍ନ ଦେଖାଯାଆନ୍ତି କି? When in the air, ଯେତେବେଳେ ସେମାନେ ଆକାଶରେ ଉଡ଼ୁଥାନ୍ତି, ସେମାନେ ଅଲଗା ପ୍ରକାର ଦେଖାଯାଆନ୍ତି କି? Do they also act differently? ପିଲେ, ସେମାନେ ମଧ୍ୟ ଭିନ୍ନ ଭାବରେ କାର୍ଯ୍ୟ କରିଥାନ୍ତି କି? ଏଇ କ୍ୱେଶ୍ଚିନ୍ ଦେଖ ପିଲେ, ଏହା ପ୍ରେଜେଣ୍ଟ ସିମ୍ପଲର ଇଣ୍ଟରଗେଟିଭ୍ କ୍ୱେଶ୍ଚିନ୍। ତାର formula do does plus subject plus main verb ବା base form of the main verb. ତେଣୁ ସେମାନେ ମଧ୍ୟ ଭିନ୍ନ ଭାବରେ କାର୍ଯ୍ୟ କରିଥାନ୍ତି କି? See the two pictures of kite and a guess. ପିଲାମାନେ, କାଇଟ୍ର ଏଇ ଯେଉଁ ଦୁଇଟି ଅବସ୍ଥା ଦେଇଛି, ଫାର୍ଷ୍ଟ ଆଣ୍ଡ ଏ ସେକେଣ୍ଡ, ଏଇ ଦୁଇ ଅବସ୍ଥାକୁ ଆମେ ନଜର କରିବା। ସେ କହୁଛି ସି ଦ ଟୁ ପିକ୍ଚର୍ସ, ଏଇ ଦୁଇଟି ଫଟୋକୁ ଦେଖ, ଆଣ୍ଡ ଗେସ୍ ଅନୁମାନ କର, is it possible, ଏହା ସମ୍ଭବ କି, to write a poem on this two stage, kite on the ground and a kite in the air ବା କାଇଟ୍ ଇନ୍ the sky. ପିଲାମାନେ, ଗୁଡ଼ିଟିଏ ଆକାଶରେ ଉଡ଼ୁଛି, ଏଠାରେ ଗୁଡ଼ିଟିଏ ଭୂମି ଉପରେ ପଡ଼ି ରହିଛି। ତେଣୁ ଏଇ ଦୁଇଟି ଅବସ୍ଥାକୁ ନେଇକରି ଆମେ ଏକ କବିତା ଲେଖିପାରିବା କି? ଏହା ସମ୍ଭବ କି? Let's read this poem. ତାହେଲେ ଏଇ ପୋଏମ୍ଟାକୁ ପଢ଼ିବା, ଆଣ୍ଡ ସି ଏବଂ ଦେଖିବା କିପରି ଏହି କବିତାଟି ଆମର ଲେଖାଯାଇଛି ବା ଆମେ ଏହି କବିତାଟିକୁ ପଢ଼ିପାରିବା। A kite on the ground is just paper and string, but up in the air it will dance and sing. ପିଲାମାନେ, ଆମେ ଫାର୍ଷ୍ଟ ଷ୍ଟାଞ୍ଜା ପଢ଼ୁଥାଇ a kite on the ground. ପିଲେ, ଅନ୍ the ground ମାନେ କ'ଣ? ଆମେ ପ୍ରତ୍ୟେକ ଡିଫିକଲ୍ଟ ୱାର୍ଡ଼ ଗୁଡ଼ିକୁ ଏଠି ଲେଖା ହେଇଛି ମୁଖ୍ୟ ଶବ୍ଦରୁ ଜାଣିବା। ଏଇ ଷ୍ଟାଞ୍ଜା ଫାର୍ଷ୍ଟ ଲେଖିଦେଇଛୁ, କାଇଟ୍ ଅର୍ଥ ଗୁଡ଼ି, ଗ୍ରାଉଣ୍ଡ ଅର୍ଥ ଭୂମି, ଜଷ୍ଟ କେବଳ ମାତ୍ର, ଅପ୍ ଇନ୍ the air ବାୟୁ ବା ବାୟୁମଣ୍ଡଳରେ ଥିବା ସମୟରେ, ଡ୍ୟାନ୍ସ ନାଚିବା, ସିଙ୍ଗ ଗୀତ, ଷ୍ଟ୍ରିଙ୍ଗ ସୂତା। ତାହେଲେ ଆମେ ପ୍ରଥମ ଷ୍ଟାଞ୍ଜା ବର୍ତ୍ତମାନ ଆଲୋଚନା କରିବା। A kite on the ground is just paper and string. ପିଲାମାନେ, ଏଇ ପ୍ରଥମ ଷ୍ଟାଞ୍ଜାର ପ୍ରଥମ ଲାଇନ୍ କି ଦେଖ କ'ଣ ଲେଖା ହେଇଛି, a kite on the ground. ପିଲେ, ଅନ୍ the ground ମାନେ କ'ଣ? ଭୂମି ଉପରେ। ଏ କାଇଟ୍ ଗୋଟିଏ ଗୁଡ଼ି, ତାହେଲେ ଭୂମି ଉପରେ ଗୋଟିଏ ଗୁଡ଼ି। Is just paper and string. ପିଲେ ନଜର କର, ଜଷ୍ଟ ମାନେ କ'ଣ? କେବଳ ମାତ୍ର। ତାହେଲେ ଏହା କେବଳ ମାତ୍ର କ'ଣ? ପେପର ଆଣ୍ଡ ଷ୍ଟ୍ରିଙ୍ଗ। ପିଲେ, ପେପର ମାନେ କାଗଜ, ଷ୍ଟ୍ରିଙ୍ଗ ମାନେ ସୂତା। ନିଶ୍ଚିତ ଭାବରେ ଏଠାରେ ଷ୍ଟ୍ରିଙ୍ଗ ଏବଂ ଜଷ୍ଟ ଏଟା ଦେଖିପାରୁଛ, କେବଳ ମାତ୍ର, ଷ୍ଟ୍ରିଙ୍ଗ ସୂତା, ପିଲେ ପେପର ମାନେ କ'ଣ? ଆମର କାଗଜ। ତାହେଲେ ପ୍ରଥମ ଷ୍ଟାଞ୍ଜାର ପ୍ରଥମ ଦୁଇଟି ଲାଇନ୍ରେ ଆମେ କ'ଣ ବୁଝିଲେ? A kite on the ground, ଯେତେବେଳେ ଗୁଡ଼ିଟିଏ ଭୂମି ଉପରେ ଥାଏ, is just paper and string, ଏହା କେବଳ ମାତ୍ର କାଗଜ ଏବଂ ସୂତା। But up in the air, ପିଲାମାନେ ଥାର୍ଡ ଲାଇନ୍ ଦେଖ, but up in the air, ପିଲେ ଅପ୍ ଇନ୍ the air ମାନେ ଯେତେବେଳେ ଆକାଶରେ ଥାଏ ବା ବାୟୁମଣ୍ଡଳରେ ଥାଏ, ମାତ୍ର ବାୟୁମଣ୍ଡଳରେ ଥିବା ସମୟରେ it will dance and sing, ତାହେଲେ ଏହା କ'ଣ କରେ? ନାଚେ ଏବଂ ଗୀତ ଗାଏ। ତାହେଲେ ପିଲାମାନେ, ଏହି ପ୍ରଥମ ଷ୍ଟାଞ୍ଜା ନିଶ୍ଚିତ ଭାବରେ ତୁମେ ବୁଝିପାରିଥିବ। ତେଣୁ ଏହାର ପ୍ରତ୍ୟେକ ଡିଫିକଲ୍ଟ ୱାର୍ଡ଼ ଗୁଡ଼ିକୁ ଆମେ ଷ୍ଟାଞ୍ଜା ୱାନ୍ରେ ଦେଇଦେଇଛୁ, that you can also collect. ଏବେ ଆଲୋଚନା କରିବା stanza 2, A kite in the air. ପିଲାମାନେ, ଷ୍ଟାଞ୍ଜା 2ର ଆମେ ପ୍ରଥମ ଲାଇନ୍ ଆଉ ସେକେଣ୍ଡ ଲାଇନ୍ ଆଲୋଚନା କରିବା। A kite in the air, ପିଲେ ଇନ୍ the air ମାନେ କ'ଣ ନା ଗୁଡ଼ିଟି ଯେତେବେଳେ ବାୟୁମଣ୍ଡଳରେ ଥାଏ ବା ଆକାଶରେ ଥାଏ, a kite in the air will dance and caper. ପିଲେ will dance and caper, ନାଚିବ ଏବଂ କ୍ୟାପର, ପିଲେ କ୍ୟାପର ମିନ୍ସ କ'ଣ ନା କ୍ୟାପର ଅର୍ଥ ଡେଇଁବା ବା ଲମ୍ଫ ଦେବା। ଏଠି ଦେଖିପାରୁଛ ପିଲେ, ମିନିଂ ଦିଆଯାଇଛି, ଇଜିଲି କଲେକ୍ସନ୍ କରିପାରିବ। ତେଣୁ a kite in the air will dance and caper, ତାହେଲେ ଏହା ନାଚିବ ଏବଂ ଲମ୍ଫ ଦେବ ବା ଲମ୍ଫ ପ୍ରଦାନ କରିବ ବା ଡେଇଁବ। But back on the ground, ପିଲେ ମାତ୍ର, ବଟ୍ ମାନେ କ'ଣ? ମାତ୍ର, ବ୍ୟାକ୍ ଯେତେବେଳେ ଫେରି ଆସିବ କେଉଁଠିକି ନା ଅନ୍ the ground, ଭୂମି ଉପରକୁ, is just string and paper ହେଲା, ଏହା କେବଳ ମାତ୍ର ଷ୍ଟ୍ରିଙ୍ଗ ଆଣ୍ଡ ପେପର, ଷ୍ଟ୍ରିଙ୍ଗ ଅର୍ଥ ସୂତା ଏବଂ ପେପର ମାନେ କ'ଣ? କାଗଜ। ପିଲେ ଆକାଶରେ ଥିବା ସମୟରେ ଗୁଡ଼ିଟିଏ ନାଚେ ଏବଂ ଲମ୍ଫ ପ୍ରଦାନ କରେ, ଡିଏଁ, କିନ୍ତୁ ଯେତେବେଳେ ଭୂମିକୁ ଫେରି ଆସେ ଏହା କେବଳ ଏକ ସୂତା ଏବଂ କାଗଜ। ତେଣୁ ଏହି ଦୁଇଟି ଗୁଡ଼ିର ଦୁଇଟି ଅବସ୍ଥା, ଗୋଟେ ଅବସ୍ଥା ହେଉଛି ଗୁଡ଼ିଟିଏ ଭୂମି ଉପରେ ପଡ଼ି ରହିଛି ଏବଂ ଦ୍ୱିତୀୟ ଷ୍ଟେଜରେ ଏହା ଆକାଶରେ ଉଡ଼ୁଛି। ତେଣୁ କବି ଅତି ସୁନ୍ଦର ଭାବରେ ଏହି ଗୁଡ଼ିର ଦୁଇଟି ଅବସ୍ଥା ବିଷୟରେ ଏହି କବିତାରେ ଅତି ସୁନ୍ଦର ଭାବରେ ବର୍ଣ୍ଣନା କରିଛନ୍ତି। ତେଣୁ ତୁମେମାନେ ନିଶ୍ଚିତ ଭାବରେ ଏହି କବିତାଟାକୁ ବୁଝିପାରିଥିବ। ଏବେ ଆମେ ଆଲୋଚନା କରିବା ଏହି ବିଷୟଗତ ପ୍ରଶ୍ନ ଉତ୍ତର। ପିଲାମାନେ, ପ୍ରଥମ କୋଶ୍ଚିନ୍ ଅଛି, What is the poem about? କବିତାଟି କେଉଁ ବିଷୟରେ ଆଧାରିତ? ପିଲେ, ଏ ପ୍ରଥମ କୋଶ୍ଚିନ୍ ଆମେ ଆଲୋଚନା କରିବା। ତାହେଲେ ଉତ୍ତରଟି ଏପରି ହେବ, The poem is about a kite. ପିଲାମାନେ, the poem is about a kite, ତାହେଲେ ଏଇ ବିଷୟଟି କାହା ବିଷୟରେ ନା ଗୋଟିଏ ଗୁଡ଼ି ବିଷୟରେ। ତାହେଲେ ପ୍ରଥମ କୋଶ୍ଚିନ୍ ବୁଝିପାରୁଥିବ। ଦ୍ୱିତୀୟ question, the poet speak of two situation of a kite. ତାହେଲେ ଦ ପୋଏଟ୍ କବି, ସ୍ପିକ୍ କୁହନ୍ତି, of two situation of a kite, ଗୁଡ଼ିର ଦୁଇଟି ବିଷୟ ବା ଦୁଇଟି ଅବସ୍ଥା ବିଷୟରେ କବି ଏଠାରେ କୁହନ୍ତି। ତାହେଲେ ପ୍ରଥମ ଅବସ୍ଥା କ'ଣ? ସେ କହିଲା what are they, what are they, ସେଗୁଡ଼ିକ କ'ଣ? ଯେଉଁ କବି ଏଇ କବିତାରେ ଯେଉଁ ଗୁଡ଼ିର ଦୁଇଟି ଅବସ୍ଥା ବିଷୟରେ ଆଲୋଚନା କରିଛନ୍ତି, ସେ ଦୁଇଟି କ'ଣ କ'ଣ? ପିଲେ, ପ୍ରଥମଟି ଆମକୁ ଦେଇଦେଇଛି କାଇଟ୍ ଅନ୍ the ground. ତାହେଲେ ନେକ୍ସଟଟା କ'ଣ ହେବ ପିଲାମାନେ? ନିଶ୍ଚିତ ଭାବରେ ଇନ୍ the sky ବା ଏୟାର। ତାହେଲେ ଏଇଠି ନିଶ୍ଚିତ ତୁମେ ଏଇ ଶୂନ୍ୟ ସ୍ଥାନରେ ଲେଖିବ ଇନ୍ the sky କିମ୍ବା in the air, that you can also write. ତୁମେ ମଧ୍ୟ ଯେକୌଣସି ଏଇ ଦୁଇଟି ଆନ୍ସର ତୁମେ ଲେଖିପାରିବ। ଏବେ କୋଶ୍ଚିନ୍ ନମ୍ବର 3 ଆଲୋଚନା କରିବା। ପିଲେ, କୋଶ୍ଚିନ୍ ନମ୍ବର 3ରେ କ'ଣ ଅଛି? ଇନ୍ which situation, ପିଲେ କେଉଁ ପରିସ୍ଥିତିରେ is the kite more active, ପିଲେ ଗୁଡ଼ି ଗୁଡ଼ିକ ଅଧିକ ସକ୍ରିୟ ଥାନ୍ତି। ଏଠି ପିଲେ ଦେଖ, ଇନ୍ which situation, କେଉଁ ପରିସ୍ଥିତିରେ ଗୁଡ଼ି ଗୁଡ଼ିକ ଅଧିକ ସକ୍ରିୟ ଥାନ୍ତି? ପିଲାମାନେ, ଆନ୍ସର ଆମକୁ ଦେଇଦେଇଛି, ଖାଲି ଆମେ ଚୁଜ୍ କରିବାର ଅଛି। ଇନ୍ the air, ପିଲେ ପ୍ରଥମଟା ଦେଲା ଇନ୍ the air ନା ଅନ୍ the ground? ପିଲେ, ଏଇ ଦୁଇଟି ଭିତରୁ କେଉଁଠି? ଆମେ ଜାଣିଥାଇ, କବିତାରେ ପଢ଼ିଥାଇ, ଯେତେବେଳେ ଗୁଡ଼ିଟିଏ ଭୂମି ଉପରେ ଥାଏ ସେତେବେଳେ ପଡ଼ି ରହିଥାଏ ବା ନିର୍ଜୀବ ପରି ପଡ଼ି ରହିଥାଏ, କେବଳ କାଗଜ ଏବଂ ସୂତା। ଯେତେବେଳେ ଆକାଶରେ ଥାଏ ପିଲେ, when they are in the air, ଯେତେବେଳେ ସେମାନେ କେଉଁଠି ଥାଆନ୍ତି ନା ଆକାଶରେ ଥାଆନ୍ତି, ତାହେଲେ it will sing ବା it will dance and caper, ଏହା ନାଚନ୍ତି ଏବଂ ଲମ୍ଫ ପ୍ରଦାନ କରନ୍ତି। ତେଣୁ ଯେତେବେଳେ ଗୁଡ଼ିଟିଏ ବାୟୁମଣ୍ଡଳରେ ଥାଏ ସେତେବେଳେ କ'ଣ ଥାଏ? ଅଧିକ ଆକ୍ଟିଭ୍ ଥାଆନ୍ତି। ତାହେଲେ ଆମେ କ'ଣ ଲେଖିବା ନା the kite is more active. କ'ଣ ଲେଖିବା? The kite is more active in the air. ତାହେଲେ ଆନ୍ସରଟି କ'ଣ ହେବ? In the air. ଏବେ କ୍ୱେଶ୍ଚିନ୍ ନମ୍ବର 4 ଆଲୋଚନା କରିବା। What does it do when it is in the air? ପିଲାମାନେ, ଏଇ ପ୍ରଶ୍ନଟି କ'ଣ? ଏହା ବାୟୁମଣ୍ଡଳରେ ଥିବାବେଳେ କ'ଣ କରେ? ପିଲାମାନେ, ପ୍ରେଜେଣ୍ଟ ସିମ୍ପଲ୍ WH question, ଯାହାର ଫର୍ମୁଲା ହେଉଛି କ'ଣ? WH word do does plus subject plus base form of the main verb. ତାହେଲେ ଏହା ବାୟୁମଣ୍ଡଳରେ ଥିବାବେଳେ କ'ଣ କରେ? ତାହେଲେ ଆନ୍ସରଟି ଏପରି ହେବ, ହ୍ୱେନ୍ ଯେତେବେଳେ, ଦ କାଇଟ୍ is ଗୁଡ଼ିଟି ଥାଏ କେଉଁଠି? ଇନ୍ the air, ଯେତେବେଳେ ଗୁଡ଼ିଟି ଆକାଶରେ ଥାଏ ବା ବାୟୁମଣ୍ଡଳରେ ଥାଏ, ଇଟ୍ ଡ୍ୟାନ୍ସ ଏହା ନାଚେ, ସିଂ ଗୀତ ଗାଏ, ଆଣ୍ଡ କ୍ୟାପର ଏବଂ ଡିଏଁ ବା ଲମ୍ଫ ପ୍ରଦାନ କରେ। ତେଣୁ ତୁମେମାନେ ଅତି ସହଜରେ ଏହାକୁ ଲେଖିପାରିବ। ଏବେ କ୍ୱେଶ୍ଚିନ୍ ନମ୍ବର 5 ଆଲୋଚନା କରିବା। ପିଲାମାନେ, how is it when on the ground? ପିଲେ, how is it when on the ground? ଏହା ଭୂମି ଉପରେ ଥିବାବେଳେ କିପରି ଥାଏ? ତାହେଲେ ଉତ୍ତରଟି ଏପରି ହେବ, ହ୍ୱେନ୍ ଯେତେବେଳେ, the kite is on the ground ଯେତେବେଳେ ଗୁଡ଼ିଟି ଭୂମି ଉପରେ ଥାଏ, it is just paper and string. ପିଲେ, it is just paper and string, ତାହେଲେ ଏହା କେବଳ କାଗଜ ଏବଂ ସୂତା। ତାହେଲେ ଆମର 5 ନମ୍ବର କ୍ୱେଶ୍ଚିନ୍ ସରିଗଲା। ଏବେ ଦେଖିବା 6 ନମ୍ବର କ୍ୱେଶ୍ଚିନ୍। ପିଲେ, 6 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି? Where is the kite very happy? ପିଲେ, କେଉଁଠାରେ ଗୁଡ଼ିଟି ଅଧିକ ଖୁସି ଥାଏ? In the air or on the ground? ପିଲାମାନେ, ଏଠି ଉତ୍ତର ଦୁଇଟି ଦେଇଦେଇଛି, କେବଳ ତୁମେ ଏହା ମଧ୍ୟରୁ ଗୋଟିଏ ସ୍ଥିର କରିବ। ତାହେଲେ ସେ କହୁଛି ଗୁଡ଼ିଟି କେଉଁଠାରେ ଅଧିକ ଖୁସି ଥାଏ? ପିଲେ, ଇନ୍ the air ନା ଅନ୍ the ground? ନିଶ୍ଚିତ ଭାବେ ଆମେ କ'ଣ କହିବା? In the air, in the air. ତାହେଲେ ଉତ୍ତରଟି ଏଇଭଳି ହେବ, the kite is very happy in the air. The kite is very happy in the air. Question number 7, how many stanzas are there in the poem? ପିଲାମାନେ, କ୍ୱେଶ୍ଚିନ୍ ନମ୍ବର 7, କବିତାରେ କେତୋଟି ପଦ ଅଛି? କବିତାରେ କେତୋଟି ପଦ ଅଛି? ପିଲେ, there are 2 stanza in the poem. କବିତାରେ ମାତ୍ର ଦୁଇଟି ଷ୍ଟାଞ୍ଜା ଅଛି। Question number 8, what does the first stanza talk about? ପିଲେ, ପ୍ରଥମ ପଦଟି କେଉଁ ବିଷୟରେ କହେ? ତାହେଲେ ଉତ୍ତର ଏପରି ହେବ, the first stanza talks about how the kite is on the ground and up in the air. ପିଲାମାନେ, ଆଉଥରେ ତାକୁ ବିଶ୍ଳେଷଣ କରିବା। ଦ ଫାର୍ଷ୍ଟ ଷ୍ଟାଞ୍ଜା ଟକ୍ସ, ପିଲେ ପ୍ରଥମ ଷ୍ଟାଞ୍ଜା ମୁଁ କ'ଣ କୁହେ ନା about how the kite is on the ground, ଯେତେବେଳେ ଗୁଡ଼ିଟି କେଉଁଠି ଥାଏ ନା ଭୂମି ଉପରେ ଥାଏ ସେ କିପରି ଥାଏ, and up in the air, ଯେତେବେଳେ ଆକାଶ ଥାଏ ତାହା କିପରି ଥାଏ। ତେଣୁ ଏହା ହେଉଛି କ୍ୱେଶ୍ଚିନ୍ ନମ୍ବର 8। ଏବେ ଆମେ ଆଲୋଚନା କରିବା question number 9, what does the second stanza talk about? ଦ୍ୱିତୀୟ ପଦଟି କେଉଁ ବିଷୟରେ କହେ? ତାହେଲେ ଆମର ଯେଉଁ ଦ୍ୱିତୀୟ ଷ୍ଟାଞ୍ଜା ଅଛି ସେଟା ଆମକୁ କେଉଁ ବିଷୟରେ କୁହେ? The second stanza talks about how the kite is in the air. ପିଲେ, ସେକେଣ୍ଡ ଷ୍ଟାଞ୍ଜା ଆମକୁ କ'ଣ କହେ ନା କାହା ବିଷୟରେ ନା about how the kite in the air, ଯେତେବେଳେ ଗୁଡ଼ିଟି ଆକାଶରେ ଥାଏ ସେ କିପରି ଥାଏ ବା କ'ଣ କରେ, and back on the ground, ଆଉ ଯେତେବେଳେ ଭୂମିକୁ ଫେରି ଆସେ ସେ କିପରି ଥାଏ। ଏଇ ବିଷୟରେ ଆମକୁ ସେକେଣ୍ଡ ଷ୍ଟାଞ୍ଜା ମଧ୍ୟ କହୁଛି। ଏବେ କ୍ୱେଶ୍ଚିନ୍ ନମ୍ବର 10 ଦେଖିବା। ପିଲାମାନେ, କ୍ୱେଶ୍ଚିନ୍ ନମ୍ବର 10ରେ କ'ଣ ଅଛି ନା what do the first two lines of the first stanza talk about? ତାହେଲେ ଏହାର ଅର୍ଥ କ'ଣ ନା ପ୍ରଥମ ପଦର ପ୍ରଥମ ଦୁଇଟି ଧାଡ଼ି କେଉଁ ବିଷୟରେ କହେ? ଆମ ଯେଉଁ ପ୍ରଥମ ପଦର ପ୍ରଥମ ଦୁଇଟି ଧାଡ଼ି, ତେଣୁ କେଉଁ ବିଷୟରେ ଆମକୁ କୁହେ? Kite on the ground or kite in the air? ପିଲେ, ଗୁଡ଼ି ଭୂମି ଉପରେ କିମ୍ବା କାଇଟ୍ ବା ଗୁଡ଼ିଟି ଭୂମି ଉପରେ କିମ୍ବା ଗୁଡ଼ିଟି ବାୟୁମଣ୍ଡଳ ଅଛି, ଏଇ ବିଷୟରେ କେଉଁ ବିଷୟରେ କୁହେ? ପିଲେ, ଆନ୍ସରଟି ଏପରି ହେବ, the first two lines of the first stanza talk about. ତାହେଲେ the first two lines of the first stanza, ପିଲେ, ପ୍ରଥମ ଷ୍ଟାଞ୍ଜାର ପ୍ରଥମ ଦୁଇଟି ଲାଇନ୍ କୁହେ କାଇଟ୍ ଅନ୍ the ground. କେଉଁ ବିଷୟରେ ନା କାଇଟ୍ ଅନ୍ the ground, ଏଇ ବିଷୟରେ କୁହେ। ଏବେ କ୍ୱେଶ୍ଚିନ୍ ନମ୍ବର 11 ଆଲୋଚନା କରିବା। ପିଲେ, what do the first two lines of the second stanza talk about? ତା ଦ୍ୱିତୀୟ ପଦର ପ୍ରଥମ ଧାଡ଼ି ଦୁଇଟି କେଉଁ ବିଷୟରେ କୁହେ? Kite on the ground or kite in the air? ଗୁଡ଼ି ଭୂମି ଉପରେ କିମ୍ବା ଗୁଡ଼ି ବାୟୁମଣ୍ଡଳରେ, ଏଇ ଦୁଇଟି ବିଷୟରୁ କେଉଁ ବିଷୟରେ ଆମକୁ ଦ୍ୱିତୀୟ ପଦର ପ୍ରଥମ ଧାଡ଼ି ଦୁଇଟି କୁହନ୍ତି? ତାହେଲେ ପିଲାମାନେ, ଉତ୍ତରଟି ଏପରି ହେବ, the first two lines of the second stanza, ପିଲେ, ସେକେଣ୍ଡ ଷ୍ଟାଞ୍ଜାର ପ୍ରଥମ ଦୁଇଟି ଧାଡ଼ି ଟକ୍ ଏବାଉଟ୍ କୁହନ୍ତି କାଇଟ୍ ଇନ୍ the air. କାହା ବିଷୟରେ? Kite in the air. ତାହେଲେ ନିଶ୍ଚିତ ଭାବରେ ପିଲାମାନେ, ତୁମେ ଏହି କବିତାଟିକୁ ଏବଂ ଏହାର ବିଷୟଗତ ପ୍ରଶ୍ନ ଉତ୍ତର ଗୁଡ଼ିକୁ ତୁମେ ଅତି ସହଜରେ ବୁଝିପାରିଥିବ। ଯଦି ଏ ଭିଡ଼ିଓଟି ତୁମମାନଙ୍କୁ ଭଲ ଲାଗୁଛି, ନିଶ୍ଚିତ ଭାବରେ ଆମର କମେଣ୍ଟ ବକ୍ସରେ କମେଣ୍ଟ ଦିଅନ୍ତୁ। ଯଦି ଆମର YouTube channel The Success Point Coaching ସେଣ୍ଟରକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।